ରାତିର ଅନ୍ଧାରରେ ଘରୁ ଡାକି ଆଣିଲା, ଆଉ ତାପରେ ପୁରୁଣା ରାଗକୁ ମନେ ପକେଇ ଗୋଡେଇ ଗୋଡେଇ ହାଣିଲା। ଲହୁ ଲୁହାଣ ହେଇ ମାଟିରେ ପଡ଼ିଥିଲା ସାଙ୍ଗ, ଆଉ ମନକୁ ବୁଝେଇ ହାଣିଥିବା ଭୁଜାଲିକୁ ଧରି ଫେରିଗଲା ସୈତାନ। ଭେଣ୍ଡିଆ ପୁଅର ଡାକରେ ଏକାଠି ହେଇଗଲା ପୁରା ଗାଁ, ଆଉ ବଡ଼ ଭାଇକୁ ଡାକରା ପଡ଼ିଲା। ଲହୁ ଲୁହାଣ ସାନ ଭାଇକୁ କାନ୍ଧରେ ପକେଇ ବଡ଼ ଭାଇ ନେଇଗଲା ମେଡିକାଲ। ହେଲେ ରାତି ପାହୁ ପାହୁ ସାନ ଭାଇ ଦେହରୁ ଛାଡ଼ିଗଲା ଜୀବନ। ହଁ ଆଜ୍ଞା, ରାତି ପାହିଲେ ପଣା ସଂକ୍ରାନ୍ତି, ହେଲେ ସାଙ୍ଗ ରକ୍ତରେ ହୋଲି ଖେଳିଲା ସୈତାନ ସାଙ୍ଗ। ବୋରିଗୁମା ଥାନା ବଡ଼ପିଣ୍ଡା ପଦର ଗ୍ରାମରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଗତକାଲି ରାତିରେ କୌଣସି କାରଣରୁ ପ୍ରଥମେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହି ଗଣ୍ଡଗୋଳରେ ଜଣକୁ ଅନ୍ୟ ଜଣେ ହତ୍ୟା କରି ଫେରାର ହୋଇଯାଇଥିଲା। ମୃତ ଯୁବକ ଜଣକ ହେଲେ ବଡ଼ପିଣ୍ଡାପଦର ଗ୍ରାମର ଲୁକୁନାଥ ଗାଦବା। ଗତକାଲି ରାତିରେ ପ୍ରଥମେ ଲୁକୁନାଥ ଗାଦବା ଏବଂ ଉକ୍ତ ଗ୍ରାମର ରମେଶ ଗୌଡ଼ଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଛୋଟିଆ ଗଣ୍ଡଗୋଳରେ ରମେଶ ରାଗିଯାଇ ଲୁକୁଙ୍କୁ କୌଣସି ଏକ ଧାରୁଆ ହତିଆରରେ ଆକ୍ରମଣ କରିଥିଲେ। ଲୁକୁ ସେଠାରେ ଲହୁ ଲୁହାଣ ହେଇ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ଲୁକୁଙ୍କୁ ପ୍ରଥମେ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ସକାଳୁ କୋରାପୁଟ ମେଡିକାଲ କଲେଜରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ମୃତ ଲୁକୁଙ୍କ ଭାଇ ରତନ ଗଦବା ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି।
ଆମର ଗାଁରେ ନାଟ ହେଇଥିଲା ରାତିରେ। ତାରପରେ ପିଲାମାନେ ସେଆଡ଼େ ବୁଲବା ଯାଇଥିଲେ। ସେମାନେ ଯାଇ ରମେଶ ମାନେ ମୋର ସାନ ଭାଇକୁ, ମୋ ଭାଇ ଲାଗୁ ରତନ ଗାଧବା ମୁଣ୍ଡରେ ସେ ରାଡ଼ ସଙ୍ଗରେ ହେଇଥିବ କି ଗଣ୍ଡଗୋଳ କିଛି ନାହିଁ, ସିନା ବୁଝୁ ନାହିଁ ଆମେ। ତାରପରେ କୋରାପୁଟରେ ପଠାଇଦେଲେ। କେ ରମେଶ, ହଁ ରମେଶ ଚାହିଁବୁ ବୋଲେ ତାକେ ଆମେ ସେମିତିଆ କରବାର ଅଛି। ଜୀବନ ତ ଗଲା ନା ଭାଇ। କେ ଗଣ୍ଡଗୋଳ ହେଇଥିଲା, ବୁଝାମାନା କରିଦେଲେ। ସେମାନେ ଯାଇକିନା ଆରି ମାରିଦେଲେ। ଆରି ଗାଁର ତ ସେଟା ମୋତେ ଜଣା ନାହିଁ, ସେ ଗଣ୍ଡଗୋଳ ହେବାଟା ସେ।
ସେପଟେ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ଭଗବାନ ଜାନି ମଧ୍ୟ ଦୁଃଖ ପ୍ରକାଶ କରି ଘଟଣାର ନିରପେକ୍ଷତା ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ରମେଶ ଗୌଡ଼କୁ ଅଟକ ରଖି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିବ। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋରିଗୁମା ଥାନା ଅଧିକାରୀ ଶ୍ୱେତା ପଦ୍ମା ସେଠ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଏବେ ଆମ ପାଖରେ ଖବର ପହଞ୍ଚିଲା କି ପିଣ୍ଡାପଦର, ଯେଉଁଟାକି ବୋରିଗୁମା ଥାନା ଅନ୍ତର୍ଗତ, ସେଠାରେ ମାନେ ଗତକାଲି ରାତିରେ ଏକ ଝଗଡ଼ା ହେଇକି ଗୋଟିଏ ଲୋକକୁ ମାଡ଼ ମାରିଥିଲେ ଏବଂ ସେ ବୋରିଗୁମା ସିଏଚସିରେ ଫାଷ୍ଟ ଆଡ଼ମିଟ୍ ହେଇଥିଲା। ବର୍ତ୍ତମାନ ସେ କୋରାପୁଟରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ରିପୋର୍ଟ ଆସିଛି। କମ୍ପ୍ଲେନାଣ୍ଟ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ତ ଏ ନେଇକି ଆମର ରିପୋର୍ଟ ଦେଲା ପରେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିବ।
ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।